ମଝିରେ ପହଞ୍ଚିଗଲୁ ମାଆଙ୍କ ପାଖରେ। ଫାଇନାଲି ଆମେ ଆସିଛୁ, ଦେଖନ୍ତୁ ବିରିୟାନୀ ବକ୍ସ। ବର୍ତ୍ତମାନ ଦେଖୁପାରୁଥିବେ ବିରିୟାନୀ ଥାଳି ଏମିତି କିଛି। ଫାଇନାଲି ଆମର ଏଠି ଖାଇବା ଆରମ୍ଭ ହୋଇସାରିଲାଣି। କାକରା ଫାକରା। ଦେଖନ୍ତୁ କେତେ ଜୋର ଆଜି ବର୍ଷା ପୁଣି ଆଇଲାଣି। କାଲି ହେଇଥିଲା ବର୍ଷା। ଏଇ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପାଣି ଫାଣି ହେଇଗଲାଣି। ବର୍ଷା ପାଗରେ ଦେଖନ୍ତୁ ଏଠି କ'ଣ ସବୁ ଛଣା, ଏଠି କୁନି କୁନି ବରା, ଏଇଠି ବାଇଗଣ ଛଣା ଚାଲିଛି। ତ ଗାଇସ୍, ଏତେ ଦିନ ହେଲାଣି ଆମର ଚ୍ୟାନେଲରେ କିଛି ବ୍ଲଗ୍ ଆସୁନି, କିଛି ଭିଡ଼ିଓ ଆସୁନି, କିଛି ସର୍ଟସ୍ ବି ଆସୁନି। ହଁ, ସର୍ଟସ୍ ଆସୁଛି ଗୋଟେ ଦୁଇଟା, କିନ୍ତୁ ଭିଡ଼ିଓ ଜମା ଆସୁନି। ତ ଫାଇନାଲି ଆଜିଠାରୁ, ଏବେଠାରୁ ଦିନେ ଛଡ଼ା ଦିନେ ଡେଲି ଗୋଟେ ଗୋଟେ ଭିଡ଼ିଓ ଆସିବ ଆଉ ସର୍ଟସ୍ ବି ଆସିବ। ଆପଣମାନେ ଦେଖିବେ, ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ଭିଡ଼ିଓଟା ଅଛି ଷ୍ଟାର୍ଟ କରିବା। ଫାଇନାଲି ଆମର ଆଉ 2 ଦିନ ରହିଲା ରଜ। ତ ରଜରେ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ତାକୁ ବି ଚାଲନ୍ତୁ ଏବେ ରଜ ଭିଡ଼ିଓଟାକୁ ଆଗକୁ ବଢ଼େଇବା।
ତ ଗାଧେଇ ପାଧେଇକି ଦେଖନ୍ତୁ ମୋର ରଜ ଡ୍ରେସ୍। ତ ଆଜି ଏଇ ଡ୍ରେସ୍ ମୁଁ ଆଜି ପିନ୍ଧିବା ପାଇଁ ଯାଉଛି। ଗାଧେଇକି ଆସିକି ଗରମ ଗରମ ବରାକୁ ଆଉ ପୁରୀ ମଟର ତରକାରୀ, ତ ଆପଣ ଟେଷ୍ଟ ଜାଣିଥିବେ।
ତ ଆମେ ଏଠି ଚାରି ପାଞ୍ଚ ଜଣ ଚାଲିଲୁ ଏବେ ଆମେ ନାକାଣୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆସ ତ, ଚାଲନ୍ତୁ ଏବେ ଯିବା, ଆମେ ପାଖାପାଖି ହେଇଗଲା। ହେଇ, କ'ଣ କହୁଛି?
ସବସ୍କ୍ରାଇବ କରନ୍ତୁ ଭାଇ।
ସେଠି ମାଡ଼ ଗୋଳ ଲାଗିଲେଣି, କଣ କହିବ ତାକୁ? ସେ ଆମେ ଆସିଥାନ୍ତୁ, ତିନି ଚାରି ଜଣ ଆସିଥାନ୍ତୁ। ଇଏ ଛୁଆ ସବୁ ଆସିକି କହିଲେ କାହିଁକି ନା ଆମେ ଯିବୁ, ଚାଲ, ଠାକୁରଙ୍କ ଜାଗା କାହାକୁ ମନା କରିହେବ। ତ ଗଲୁ ଆମେ। ତ ଫାଇନାଲି ଏବେ ଆମେ ପାଖାପାଖି ହେଇଗଲୁଣି। ତ ଆଜି ଆମର ଫିଷ୍ଟି ଫିଷ୍ଟି ବି ହେବାର ଅଛି। ଆମର ଏଇ ସବୁ ଅଛନ୍ତି ଫିଷ୍ଟି ମାନେ ମେମ୍ବର ସବୁ ଅଛନ୍ତି। ଆମର
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଅଲଗା ଲେବୁଲ ଆଜି ଫିଷ୍ଟି ହେବ। ତ ଚାଲନ୍ତୁ ସିଧା ମାଆଙ୍କୁ ଦର୍ଶନ କରିଦେବା। ଆଉ ସକାଳେ ତ କ'ଣ ଖାଇବା ପିଇବା ହେଇଥିଲା ଆପଣମାନେ ଦେଖିଦେଲେ। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିକି ତାପରେ ଆମେ ଆସିକି ପାନ ଫାନ ଖାଇବା, ଗୋଟେ ଅଲଗା ଲେବୁଲ ମଜା ହେବ। ଆଉ ଚାଲ ମାଆଙ୍କୁ ଦର୍ଶନ କରିବା। ତାପରେ ଫାଇନାଲି ଆମେ ଭେଡ଼ା ମଝିରେ ପହଞ୍ଚିଗଲୁ ମାଆଙ୍କ ପାଖରେ। ଏ ଦେଖନ୍ତୁ, ସେଇଠି ମନ୍ଦିର ଅଛି। ବର୍ତ୍ତମାନ ଏଠି ପୋଖରୀ ଅଛି, ଏଠି ମାଛ ସବୁ ଅଛି।
ଏଇଠି ଦେଖନ୍ତୁ, ମାଆଙ୍କୁ ନମସ୍କାର ହେଇଯିବେ। ଏଠି ଲକ୍ଷ୍ମୀ ମା ଦେଖିପାରୁଥିବେ, ଲକ୍ଷ୍ମୀ ମାଆଙ୍କୁ। ମନ୍ଦିର ବାହାର ପଟ ସିନ୍ ଦେଖିପାରୁଥିବେ, ଏମିତି ଅଛି। କମେଣ୍ଟରେ ଜୟ ମା ଦରିଆ ନାଗୁଣୀ ଦେଖ। ଏଇଠି ଦେଖନ୍ତୁ ମା ଦରିଆ ନାଗୁଣୀଙ୍କ ମନ୍ଦିର କେମିତି ଲାଗୁଛି, କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଏବେ ଆମେ ବୁଲାବୁଲି ତ ସରିଲାଣି, ଘରକୁ ଯିବା। ଘରକୁ ଯାଇକି ଫ୍ରେଶ୍ ହେଇକି ତାପରେ ଫିଷ୍ଟି ଆଗକୁ ଆଗେଇବା। ଆଉ ଏଇ ପୋଖରୀରେ ମାଛ ଅଛନ୍ତି, କିନ୍ତୁ ଖରା ପାଇଁ ଉଠୁନାହାନ୍ତି।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଝାଳ ଦେଖନ୍ତୁ ପୁରା ନେକ୍ସଟ ଲେଭେଲ। ଏଠି ଦେଖନ୍ତୁ ଗରମରେ ସବୁ କେମିତି ହେଇଯାଇଛନ୍ତି।
ଭାଇ, ହାଲତ ଖରାପ।
ହାଲତ ପୁରା ଖରାପ। ତ ଏଠି ବହୁତ ଗରମ ହେଉଛି। ବର୍ତ୍ତମାନ ଆମେ ଟିକେ ପାଣି ଫାଣି ପିଇକି ବସୁଛୁ। ତ ପୁଣି ଯିବା ଫିଷ୍ଟିକି ଆମେ, ସେଠି ଫିଷ୍ଟି ଫିଷ୍ଟି ହେବ। ଚାଲନ୍ତୁ ଫିଷ୍ଟି ଜାଗା ଦେଖା। ଫାଇନାଲି ଆମେ ଆସିଗଲୁ ଫିଷ୍ଟି ପାଇଁ ଖାଦ୍ୟ ନେବା ପାଇଁ। ତ ଆମେ ଆସିଛୁ ବର୍ତ୍ତମାନ ବିରିୟାନୀ ବକ୍ସ। ତ ବିରିୟାନୀ ବକ୍ସ 2.0କୁ ଆମେ ଆସିଛୁ। ଏଠି ମାନେ ସିଂହପୁରର ନମ୍ବର 1 ହୋଟେଲ ହେଉଛି ବିରିୟାନୀ ବକ୍ସ। ତ ଯାହା ବି ଏଠି ଖାଇବା ସବୁ ଖାଇବ, ପୁରା ମସ୍ତ ଲାଗିବ, ଶସ୍ତାରେ ବି। ଫାଇନାଲି ଆମେ ଆସିଛୁ, ଦେଖନ୍ତୁ ବିରିୟାନୀ ବକ୍ସ। ଏଠି ବହୁତ ଭିଡ଼ ରଜ ପାଇଁ ଲାଗିଛି ଏଇଖିଣା। ଏ ଦେଖନ୍ତୁ, ଏଇ ଜାଗାଟା ଅଛି। ଲୋକେସନଟା ଚନ୍ଦନପୁର ଦେବୀ ଭବନ ମଝିରେ। ଏଠି ଦେଖନ୍ତୁ, ତ ଏଠି ବର୍ତ୍ତମାନ ଦେଖୁପାରୁଥିବେ ବିରିୟାନୀ ଥାଳି ଏମିତି କିଛି। ଆମେ ନେବା ବର୍ତ୍ତମାନ ପାଞ୍ଚଟା। ଏଠି ଦେଖନ୍ତୁ, ଭିତର ହୋଟେଲଟା ବି ଟିକେ ଦେଖିଦିଅନ୍ତୁ। କ'ଣ ହେଲା, କ'ଣ ହେଲା ଭାଇ? କୋଉଥିରୁ? ଏଇରେ ବାବା, ପଡ଼ିଆ ନେବ। ଆ ସାଇକଲ ବାଟରେ ଏତେ ଥର ଖରାପ ହେଇଛି, ମାନେ ଆଉ କହିବାର ନାହିଁ, ମୁହଁ ନୁଚଉଛି।
ସାଇକେଲ ଧୋକା ଦେଇ ଦେଉଛି ତାକୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ୟାକିଂ ଚାଲିଛି ଏଠି।
ଦିଟା ଫୁଲ, ତିନିଟା ଫୁଲ ହେଇଗଲା, ତିନିଟା ଫୁଲ, ଆଉ ଗୋଟେ ଫୁଲ।
ଦିଟା ଫୁଲ।
ଆଉ ଗୋଟେ ଫୁଲ ହବ। ଏଇ ଦେଖନ୍ତୁ, ଭିତରେ କି ଭିଡ଼, ନେକ୍ସଟ ଲେଭେଲ ଭିଡ଼ ପୁରା। ତ ଆମେ ବିରିୟାନୀ ନେଇକି ଏଠି ଯାଇସାରୁ, ତାପରେ ବହୁତ ଗହଳି ଅଛି, ତ ମୁଁ ନେଇକି ଯାଇସାରେ, ତାପରେ ଦେଖା ହେବା ଆମେ ସିଆଡ଼େ। ଫାଇନାଲି ଆମର ଏଠି ବସି ଯାଇଛନ୍ତି ମୂଲିଆ ମାନେ। କ'ଣ ହେଇଛି? ଆମେ ତ ବଡ଼ ମୂଲିଆ, ଆମେ ଭାଇ ମଜୁରିଆ, ଆମେ କାମ କରିମୁ, ଖଟି ଖାଇମୁ।
ଏଇଭଳିଆ କରିବ ଭାଇ ସବୁଠାରୁ।
ଆମେ କେତେ ଜଣ ଆରଥର ଥିଲେ ନୂଆ ବର୍ଷ ଫିଷ୍ଟରେ? ନାରଣ ଥିଲା, ଆଉ ଇଏ ଦୀପନ ଥିଲା, ଆଉ ମୁଁ ଥିଲି। ଆଉ ଏବେ ଏଇ ଦେଖନ୍ତୁ, ଏ ଡହରା ଦି ଜଣ। ଫାଇନାଲି ଆମର ଏଠି ଖାଇବା ଆରମ୍ଭ ହେଇସାରିଲାଣି ଫିଷ୍ଟି। ଏଇ ଦେଖନ୍ତୁ, ନାରଣ ଖାଉଛି। ନାରଣ କେବେ ଅନଉନି, ଖାଲି ଖାଇ ଚାଲିଛି।
ଆପଣ ଯଦି ଏଇଟା ଖାଇବା ଭଲ କରୁଛନ୍ତି, ଆସନ୍ତୁ ମୋ ପାଖକୁ।
ଇଲୋ ବାବା!
ଆଉ ଗୋଟେ ଜିନିଷ ଏଟା ବି ଅଛି।
ଭାଇ, ଥଣ୍ଡା ଅଛି।
ଥଣ୍ଡାଟା।
ଆପଣ ତ କେବେ ପିଇ ନଥିବେ ନା? ଆରଥର କିଏ ଡାଇଲଗ ମାରିଥିଲା?
ଏଇ ନାରଣ।
ହୁଁ।
ହେଲା, ଆପଣ ତ କେବେ ହେଇକି ଗୋଟେ ପିଲାଟେ ନୁହଁ।
ତ ଫାଇନାଲି ଭୋକ କଲାଣି, ଆଉ ଭିଡ଼ିଓ ଫିଡ଼ିଓ ହବନି ଏଇଖିନା। ଖାଇବି, ନିର୍ଦ୍ଦୁମ ଖାଇବି, ତାପରେ ଭିଡ଼ିଓ।
ଆମର ବଡ଼ ମାଲ, ତାର ଛୋଟ ମାଲ।
ମୋର ବା ପଇସା ହଜିଗଲା, ମୁଁ କ'ଣ କରିବି?
ଆମେ ତ ପଇସା ଆଣୁନା।
ରବରୁ ଖାଇଦବୁ।
ଏ ଭାଇ, ବିରିୟାନୀରେ ରବର ଦେଖିବା କି ଚିକେନ ଲେଗ ପିସ୍ ପାଇଁ।
ଆମର ଏଠି
କାଇଁ ରେ ଭାଇ, ଚିକେନ କାଇଁ? ଏଇ ରେ ଭାଇ, ମୁଣ୍ଡା ପିସ୍ ବାହାରି ଗଲାଣି।
ମୋର ବଡ଼।
ରିଙ୍କୁ ଭାଇର ବିରିୟାନୀ ମୁଣ୍ଡା ପିସ୍। ଭାଇ, ଦୁଃଖ ଲାଗିଲା, ଗୋଟେ ଲେଗ ପିସ୍ ଯଦି ଦେଇଥାନ୍ତ ଭଲ ହେଇଥାନ୍ତା। ଇଏ ଭାଇ ହଉ, ଚଳେଇଦବା।
କାମକୁ ନୁହେଁ।
ରିଙ୍କୁ ଭାଇ ଆଜି ଦୋକାନ କି ଭିଡ଼। ଏ ଭାଇ, ଏଇ ମୋ ଠାରୁ ନେଇଯା ଟିକେ, ମୋର ବେଶ ହେଇଯିବ, ନେଇଯା।
ଢାଳେ ନା, ମୁଁ ଧୀରେ ଧୀରେ ଖାଇବି ବୋଲି ଜୋର।
ନବୁ ନା?
ମୁଁ ଖାଇସାରେ ଆଗେ।
ନେଇଯା।
ମୋ ସଇଲା, ଏଇଟା ଢଳା ହେଇଗଲା।
ଆଇ କଣ ତାର ଗୋଳ ରଖ।
ଆଜି ମୋର ଦହି ଢାଳି ହେଇଯାଇଛି, ଏମାନେ ଦେଲେ ତାଙ୍କର ହେଇ ଆଜି ନାରଣର ବୋବାଲ ଆକାରରେ ଫିଷ୍ଟି ଚାଲିଛି।
ସଇଲାଣି। ଆଇସୁ କଣ କରିବ?
ନିଅ ଭାଇ, ଆପଣମାନେ ବି ଖାଅ ବିରିୟାନୀ।
ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ଇଚ୍ଛା ନାହିଁ। ତ ଫାଇନାଲି ଏଇ ଦେଖନ୍ତୁ, ଆମେ ଖାଇଲୁଣି, ଭଲ ହେଇଛି। ତ ଆପଣ କେଉଁ ଦୋକାନରୁ ବିରିୟାନୀ ଆଣି ଖାଉଛନ୍ତି କି କ'ଣ ଖାଇଛନ୍ତି ରଜରେ, କମେଣ୍ଟ କରି କୁହନ୍ତୁ।
କୁକୁରମାନେ ଦେଖନ୍ତୁ, ଆମକୁ ଜଗି ବଇଛନ୍ତି।
ହଁ, ତତେ ଜଗିକି ବଇଛନ୍ତି କୁକୁର।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାନି।
ଏ ପିମ୍ପୁଡ଼ି ଚଲେନି କାଳିଆ ଉପରେ।
ଭଲ ହେଇଛି। ଆପଣମାନେ ଆଣିକି ଥରେ ରିଙ୍କୁ ଭାଇର ବିରିୟାନୀ ଟ୍ରାଏ କରନ୍ତୁ। ଆଉ ରିଙ୍କୁ ଭାଇ ନୁହଁ କି ତାକୁ?
ଭାଇ।
ହଁ, କହିଲା ଆଉ ଶୁଭୁଛି।
0.2.0 ଶୂନ।
ରିଙ୍କୁ ଭାଇ ଯାହା କରେ ଭଲ କରେ ନା? ଆଉ
ବୋବାଲିଆ କରେ।
ବୋବାଲିଆ କରେ। ଥରେ ଆଣିକି ତାଙ୍କ ବିରିୟାନୀ ଟ୍ରାଏ କରିବେ, ବହୁତ ଭଲ ଲାଗେ। ତାଙ୍କ କଲର୍ ଦେଖିପାରୁଥିବେ ସବୁ।
କଲର।
କାଳିଆ ଘରୁ ଫ୍ରୁଟ୍ କଲର ନେଇକି ପଳେଇ ଆସିଛନ୍ତି। କି କଲର?
Fruit colour.
Fruit ଆଉ କଣ? ଫୁଡ କଲର କହିଲା, ଫ୍ରୁଟ୍ ଫଳ।
ଫୁଡ।
ର ଫଳ କଲର, ଫଳ କଲର, ଫଳ କଲର।
ଫୁଡ କଲର୍ କୁହନ୍ତି। ସନ୍ଧ୍ୟାବେଳ ଜଳଖିଆ। ତ ସନ୍ଧ୍ୟାବେଳେ ଆମର ଦେଖନ୍ତୁ, ଏଇଠି ସ୍ପ୍ରିଙ୍ଗ ରୋଲ୍ ଛଣା ହେଉଛି। ତ ଏଠି ଖାଲି ସ୍ପ୍ରିଙ୍ଗ ରୋଲ୍ ନାହିଁ, ତା ସାଙ୍ଗରେ ଏଠି ଅଛି ପୋଡ଼ ପିଠା ବି ଅଛି। ଆଉ ପୋଡ଼ ପିଠା ଏଠି ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ ଛଣା ଚାଲିଛି। ଏବେ ହେଉଛି ମେନ୍ ଜଳଖିଆ ଆରମ୍ଭ। ହେଇ ଦେଖନ୍ତୁ, ଏଠି କେତେ ପ୍ରକାର ଆଇଟମ୍ ସବୁ ଅଛି। ପାନ ଅଛି ଏଠି, ସ୍ପ୍ରିଙ୍ଗ ରୋଲ୍, ଆଉ ଆମର ବୁନ୍ଦିଆ ଅଛି, ଗଜା ଅଛି, କଦଳୀ ଅଛି, ତ ସବୁ ଜିନିଷ। ତ ତାକୁ ସବୁ ଖାଇସାରିକି ଆମେ ଆସିଗଲୁ ରାତିରେ ମଣ୍ଡା ପିଠା ଆଉ ପନିର ତରକାରୀ ଖାଇବା ପାଇଁ। ଦେଖନ୍ତୁ ଏଇଠି ମଣ୍ଡା ପିଠା, ପନିର ତରକାରୀ। ତ କାଲି କ'ଣ ହେଉଛି, ଚାଲନ୍ତୁ ଦେଖିବା।
The next day.
Good morning ଭାଇମାନେ। ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଧୋକା କଟା ହେଇକି ରଖାହେଇଛି। ଆଉ ଏଠି ଆମର ଭେଜ୍ ବିରିୟାନୀ ପାଇଁ ପ୍ରସ୍ତୁତି ଚାଲିଛି। ଏଠି କୋବି ଅଛି ଆଉ ପନିର, ଆଳୁ ଏସବୁ ଅଛି। ଏଠି ବାଦାମ ଅଛି, ଏଠି ଗାଜର ଭଜା ଚାଲିଛି, ସାଇଡ଼ରେ ଗୋଟା ଗରମ ମସଲା, ଏଇଠି ଏଇ ପାଚିଲା ପଣସ ବି ଅଛି।
ଆଜି କ'ଣ ହେଉଛି ଟିକେ କହିଦେ।
ଆଜି ହଉଛି ଆମର ଭେଜ।
ଭେଜ୍ ବିରିୟାନୀ। ଆଚ୍ଛା, ମୋତେ ଜଲ୍ଦି କରିଦେ, ଭୋକ କଲାଣି। ଆଉ ମୁଁ ବିରିୟାନୀ ଦେଖିଲା ବେଳକୁ ମୋର ଭୋକ ହେଉଛି, ମୁଁ କ'ଣ କରିମି ଆଉ? ବିରିୟାନୀ ଦେଖିଲା ବେଳକୁ ଖାଲି ଭୋକ କଲାଣି, ମୁଁ କ'ଣ କରିମି?
ଏ 12ଟା ବେଳକୁ ତତେ ଭୋକ ହେଲାଣି?
ହେଲାନି ତ, ଆଉ ମୁଁ କ'ଣ କରିମି? ଆଉ ପେଟ ଭୋକଟା କିଏ କ'ଣ ସମ୍ଭାଳି ରଖିବ କହିଲ? ଏଇ ଏଠି ବିରିୟାନୀ ମସଲା, ଚିକେନ୍ ମସଲା। ହଉ, ନଦେ ଆଉ, ମୁଁ ଯାଉଛି। ଆଉ ମୁଁ କ'ଣ କରିମି? ଯାଉଛି।
ହଉ ଯା, ଅଧଘଣ୍ଟା ପରେ ବୁଲି ବୁଲିକି ଆଏ, ଆସିକି ଖାଇବୁ।
ହଉ। ଫାଇନାଲି ଆମେ ଗାଧେଇ ଫାଧେଇ ସାରିଲୁ। ତ ବର୍ତ୍ତମାନ ଦେଖିବା ବିରିୟାନୀ କେତେ ବାଟ ଗଲାଣି, ଭୋକ ଗଲାଣି ଭାରି। ଚାଲନ୍ତୁ ଦେଖିବା। ବିରିୟାନୀ ଚାଉଳ ହେଇନି, ଏଟା ହବ। ଚାଲନ୍ତୁ ରୋଷେଇ ଘରେ ଦେଖିବା। ଏଇଠି କାଜୁ, କିସମିସ୍ ଏସବୁ କ'ଣ ଅଛି, ବାଦାମ। ଆଉ ଏଇଠି ଧଣିଆ ପତ୍ର ଏଇଠି ହେଇ ରହିଛି, ହେଇନି, ହବ। ମସଲା ଫସଲା ବି ସବୁ ଥୁଆ ହେଇଛି ଧୋକା ପାଇଁ। ଏଇଠି ଭାତ ବସିଛି। ଏଠି ଟମାଟୋ କଟା ହେଲାଣି, ସେପଟେ ହେଇଗଲାଣି। ଏଇଟା କ'ଣ ଭାତ ଚାଲିଛି ତିଆରି? ହେଇନି?
ହଁ, ହେଇଗଲାଣି ତ ଆଉ।
ଆଉ ଟିକେ ହବ ଆଉ।
ହଁ, ସେଇଥିରେ ପଡ଼ିକି ସେଥିରେ ପଡ଼ିକି ଗୋଳା ହବ ତ।
ରହ। ମୁଁ
କୋନାଲ କାଳିଆ ତାକୁ କାଖିକି ନେଇଗଲି, ଶୋଇପଡ଼ିଲି। ଯିବନି।
ଟିକେ ସେଟା ଝାଞ୍ଜିରାଟା କାନି। ଫ୍ରେଶ ଫାଇନାଲି ଆମର ଖାଇବା ପିଇବା ସବୁ ରେଡ଼ି ହେଇ ଖାଇବା କଲେ ଯେ ଘର ଭିତରେ ଏତେ ଗ୍ୟାସ୍ ହେଉଛି ଯେ ଯାଇ ହେଉନି। କେତେ ବର୍ଷା ଦେଖନ୍ତୁ, ବହୁତ ଜୋର ବର୍ଷା ହେଉଛି ଏଠି। ମସଲା ସେ ଆଳୁରେ କ'ଣ ହେବ ପଡ଼ିବ ଆଗରେ। ଏଠି ଦେଖନ୍ତୁ, ଧୋକା ସବୁ ହେଇଗଲାଣି। ଏଇ ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି, ପାଣି ଫାଣି ହେଇଗଲାଣି। ତ ଫାଇନାଲି ଆମର ଆଜି ଡିଶ୍ କମ୍ପ୍ଲିଟ୍ ହେଇଯାଇଛି। ଭେଜ୍ ବିରିୟାନୀ ଅଛି, ଏଠି ଧୋକା ଅଛି ଆଉ ଆମ୍ବ ଖଟା, ଏଠି ଆମ୍ବ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଜ୍ଞା, ଓକେ, ଦୋକାନ ଠାରୁ ବି ଭଲ ହେଇଛି। ଏପଟେ ହେଇ ଦେଖନ୍ତୁ, ବର୍ଷା ବି ଛାଡ଼ିଗଲାଣି। ତ ଯେଉଁ ବର୍ଷା ହେଉଥିଲା ଏବେ ପୁରା ଛାଡ଼ି ଦେଇଛି, ଆଉ ଟିକେ ଟିକେ। ଫାଇନାଲି ବର୍ଷା ଛାଡ଼ିଗଲାଣି। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ। ମାର୍କେଟ ଯାଇକି ସେଠି ଯାହା କାମ ଅଛି ତାକୁ ସାରିବା, ଆଉ ଲାଷ୍ଟକୁ ପାନ ବି ନେଇକି ଆସିବା। ଚାଲନ୍ତୁ ଯିବା ମାର୍କେଟ।
6ଟା ଖଣ୍ଡ ଖାଇବ। ହଁ, ନା ଆହୁରି ଅଧିକା। ସେ ରୁମ୍ଟା ଖାଇଯିବ, ଯୋଉ ରୁମ୍ଟା ଆମର ବାକି ରହିଲା। ଆହୁରି 8ଟା 9ଟା, ଆହୁରି 8ଟା 9ଟା। ହଁ।
ଫାଇନାଲି ଦେଖନ୍ତୁ, ପୁଣି ଥରେ ବର୍ଷା ହେଲା। ଆଉ ଫାଇନାଲି ଆମେ ତ ପାନ ନେଇକି ପଳେଇ ହିଁ ଆଇଛୁ। ଜଷ୍ଟ ମୁଁ ଆସିଛି, ବର୍ଷା ଢାଳିଲା, ମୁଁ ଆଉ ବାଟରେ ଦେଖେଇ ପାଇଲିନି। ତ ଦେଖନ୍ତୁ ଏଇ ସାଇକେଲ ଫାଇକେଲ କେମିତି ଓଦା ହେଇଛି। ଆଉ ଏପଟେ ମୋ ଅବସ୍ଥା ବି ଦେଖିପାରୁଥିବେ, ମୁଁ ପୁରା ଏବେ ଓଦା, ବର୍ତ୍ତମାନ ବହୁତ ଓଦା, ଆମ ସାଇକେଲ ବି ଓଦା। ତ ପାଗଟା ଦେଖିପାରୁଥିବେ। ସତରେ ଭାଇ, ପାନଟା ବହୁତ ମସ୍ତ ହେଇଛି। ତ ଆପଣମାନେ ରଜରେ କିଏ କେତେ ଖଣ୍ଡ ଖାଇଛ କମେଣ୍ଟରେ ଲେଖନ୍ତୁ। ମୁଁ ତ ଟୋଟାଲ 10ଟା 11ଟା ଭଳିଆ ଖାଇଦେଇଛି ପାନ। ତ କମେଣ୍ଟରେ କୁହନ୍ତୁ କିଏ କେତେଟା ପାନ ଖାଇଛ।
The next day.
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ହେଉଛି ତୃତୀୟ ରଜ ଆଉ ଆଜି ପାଗଟା ବହୁତ ବଢ଼ିଆ ଅଛି। ତ ଆଜି ତୃତୀୟ ରଜରେ କ'ଣ କ'ଣ ସବୁ ହେବ, ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଆଜି ଆମେ ବର୍ତ୍ତମାନ ଛାତ ଉପରେ ଏଇଖିଣା ଅଛୁ। ଦେଖନ୍ତୁ, ଛାତର ସିନ୍ କିଛି ଏମିତି ଅଛି। ଏବେ ତଳେ ଦେଖିବା, ତଳେ ସବୁ କ'ଣ ହେଉଛି ଆଜି ତୃତୀୟ ରଜ ପାଇଁ। ତ ଚାଲ ତଳକୁ ଯିବା, ତଳେ ଦେଖିବା କ'ଣ ହେଉଛି ସବୁ। ଫାଇନାଲି କ'ଣ ଚାଲିଛି ଦେଖିବା, କ'ଣ ଚାଲିଛି ଏଠି?
ମଣ୍ଡା।
ମଣ୍ଡା ପିଠା। କାକରା ଫାକରା ହେବନି?
କାକରା କାଲି ଖାଇଥିଲ, ପୁଣି ଆଜି କଣ? ଆଜି ମଣ୍ଡା। ସବୁଦିନ ଭେରାଇଟି ଭେରାଇଟି ଖାଇବ ନା ଆଉ ଗୋଟେ ଦିନରେ।
ଆଚ୍ଛା, ଗାଧୁଆଳକୁ କ'ଣ ହେଇଛି ଖାଇବାକୁ?
ମା ଜାଣିଛି ଆଇଟମ୍।
ମା, ଗାଧୁଆଳକୁ କ'ଣ ହେଇଛି?
ଡାଲି ହେଇଛି, ପୋଟଳ ମିଲ୍ ମେକର ହେଇଛି, ଧୋକା ହେଇଛି, ଆଉ କାକୁଡ଼ି, ଆମ୍ବ, ପାମ୍ପଡ଼ ଏଇଆକୁ ଆଉ।
ଆମ୍ବ ଖଟା।
ଏଇ ଦେଖନ୍ତୁ, କେତେ ଜୋର ଆଜି ବର୍ଷା ପୁଣି ଆଇଲାଣି। କାଲି ହେଇଥିଲା ବର୍ଷା, ପୁଣି ଆଜି ବି ହେଇ ବର୍ଷା ଆଇଲାଣି। ଜୋରଦାର ହାୱା ବି ଦେଲାଣି, ତ ବର୍ଷା ବି ଆଇଲାଣି। ତ ଆଜି ତ ଆଉ କୁଆଡ଼େ ଯାଇ ହେବନି, କାଲି ଭଳିଆ ଯାହା ଦେଖାହେଲାଣି। ଆଜି ଆଉ କୁଆଡ଼େ ଯାଇ ହେବନି, ପୁରା କଳା ବାଦଲ ଦେଖନ୍ତୁ ଆସିଲାଣି। ତ ବର୍ଷା ପାଗରେ ଦେଖନ୍ତୁ ଏଠି କ'ଣ ସବୁ ଛଣା ହେଲାଣି। ସବୁ ବାଇଗଣୀ ଛଣା ଚାଲିଛି, ବାଇଗଣୀ। ଏଠି କୁନି କୁନି ବରା ହେଇଛି, ବାଇଗଣୀ ଛଣା ଚାଲିଛି। ବାବା, ଏଠି ଆଳୁ ବାଇଗଣୀ ଛଣା ଚାଲିଛି। ଗାଇସ୍, ଦେଖନ୍ତୁ, ଆଜି ତୃତୀୟ ରଜ, ଆଜି କ'ଣ ହେଇଛି ଏଠି ସବୁ ଦେଖନ୍ତୁ। ବର୍ଷା ପାଗ ପାଇଁ ଏଠି ଦେଖନ୍ତୁ, କେତେ ଝଡ଼ିଆ ଦେଖନ୍ତୁ ଖାଲି ପୁରା। ଆଜି ମାନେ କ'ଣ କହିବି ଆଉ, ଝଡ଼ି ଭଜା ଆଜି ହେବ। ଦେଖିପାରୁଥିବେ କେତେ। ମୋ କ୍ୟାମେରା ଲାଇଟ୍ ଦେଇନି, ମୁଁ ଦେଉଛି, ରୁହନ୍ତୁ, ଦେଖିବେ କେମିତି କ୍ୟାମେରା ଆଗରେ ବାଡ଼େଇ। ଏ ଦେଖନ୍ତୁ, ସବୁ ଗୁଡ଼ିକି ଏଇଠିକି ଆସୁଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ ବେଙ୍ଗ ମହାରାଜକୁ ଦେଖନ୍ତୁ, ଆଜି ବେଙ୍ଗ ମହାରାଜ ତାଙ୍କର ଆଜି ରଜ। କେତେ ଝଡ଼ିଆ ଦେଖନ୍ତୁ। ମୁଁ କ୍ୟାମେରା ନେଇଯାଉଛି, କ୍ୟାମେରା ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ତ ସବୁ ଏଇ ଦେଖନ୍ତୁ, ସେଇଠିକି ଗଲେ। କେତେ ଝଡ଼ିଆ ଆଜି ଏଇଠି ଦେଖନ୍ତୁ। ଏଇ ବେଙ୍ଗଟାକୁ ଦେଖନ୍ତୁ, ଖାଇ ଖାଇକି। ଏ ବୋଉ ଏଠି ଦେଖ, ଲାଇଟ୍ ବନ୍ଦ କରିକି ଟିଭି ଦେଖୁଛି। ଲାଇଟ୍ ବନ୍ଦ କରିକି ଟିଭି ଦେଖୁଛି। ଝଡ଼ି ପୋକ ଆସୁଛନ୍ତି ବୋଲି ଲାଇଟ୍ ବନ୍ଦ କରିକି ଟିଭି ଦେଖୁଛି। ହଉ, ଦେଖେ ଦେଖେ, ମୁଁ ଡିଷ୍ଟର୍ବ କରିଦେଲି। I Hope ଆପଣଙ୍କୁ ଆଜିର ଏଇ ଯେଉଁ ରଜ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୋର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।